ଭାଇ, କରିବା ଲୋକ ଆଉ ଜଣେ, ନିନ୍ଦା ଅପବାଦ ଶୁଣୁଛି ଆଉ ଜଣେ। ଭାଇ, ଏଇ କଥା ଭାବିକି ମୁଁ ଖାଇନି 2 ଦିନ ହେଲାଣି। ମାନେ ମୋ ଅଣ୍ଟା ପ୍ୟାଣ୍ଟ ବି ଢିଲା ହେଇଗଲାଣି, ମୋ ପ୍ୟାଣ୍ଟ ଲିଟରାଲି ପୁରା ଢିଲା ହେଇଗଲା। ଯଦି ଅଶ୍ଳୀଳ ନୃତ୍ୟ ହଉଛି, ତାହେଲେ ଅଶ୍ଳୀଳକୁ ବନ୍ଦ କରିବା ଦରକାର। ଆଇଟମ୍ ବନ୍ଦ ହେବା ଦରକାର ନାହିଁ। ଆଇଟମ୍ ଯାତ୍ରା ଅଛି ମାନେ ଆଇଟମ୍ ଅଛି, ଆଇଟମ୍ ଚାଲୁ, ସେଇ ପରଫର୍ମାନ୍ସ ଆସିବ, ସେଇ ମସଲା ବାଲା ତଡ଼କା ଆସିବ ଆଇଟମ୍। ହେ ଗାଏସ୍, ଗୋଟେ କଥା କହିବା ପାଇଁ ଆସିଲି। କାହିଁକି ମୋ ନାଁରେ ଏତେ ନିନ୍ଦା ଅପବାଦ କରୁଛ? ମୁଁ କ'ଣ କରିଛି ଭାଇ? କରିବା ଲୋକ ଆଉ ଜଣେ, ନିନ୍ଦା ଅପବାଦ ଶୁଣୁଛି ଆଉ ଜଣେ। ଭାଇ, ଏଇ କଥା ଭାବିକି ମୁଁ ଖାଇନି 2 ଦିନ ହେଲାଣି। ମାନେ ମୋ ଅଣ୍ଟା ପ୍ୟାଣ୍ଟ ବି ଢିଲା ହେଇଗଲାଣି, ମୋ ପ୍ୟାଣ୍ଟ ଲିଟରାଲି ପୁରା ଢିଲା ହେଇଗଲାଣି, ମାନେ ଅଣ୍ଟା ସାଇଜ୍ କମିଗଲାଣି। ଶୁଣ, କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ ବି ଦେଖୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ, ମୁଁ ବି ଦେଖୁଛି। କିନ୍ତୁ ଏତେ କଥା ମୋତେ କୁହନି ଯେ ଯେମିତି ଭୁଲଟା ମୁଁ କରିଦେଇଛି। ମୁଁ କୌଣସି ପ୍ରକାର ଭୁଲ କରିନି। ମୁଁ ମୋ ଜାଗାରେ ଠିକ୍ ଅଛି, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ପ୍ରଥମ କଥା ହେଲା, ଯଦି ଅଶ୍ଳୀଳ ନୃତ୍ୟ ହେଉଛି, ତାହେଲେ ଅଶ୍ଳୀଳକୁ ବନ୍ଦ କରିବା ଦରକାର। ଆଇଟମ୍ ବନ୍ଦ ହେବା ଦରକାର ନାହିଁ। ଆଇଟମ୍ ଯାତ୍ରା ଅଛି ମାନେ ଆଇଟମ୍ ଅଛି, ଆଇଟମ୍ ଚାଲୁ, ସେଇ ପରଫର୍ମାନ୍ସ ଆସିବ, ସେଇ ମସଲା ବାଲା ତଡ଼କା ଆସିବ ଆଇଟମ୍ରେ। କାହିଁକିନା ବଡ଼ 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 ପାର୍ଟି କ'ଣ, ସବୁ ପାର୍ଟିରେ ଆଇଟମ୍ ହିଁ ପ୍ରଥମ, ତାପରେ ଯାଇକି ଯାତ୍ରା। ମେଲୋଡ଼ି ମଝିରେ ଆଇଟମ୍, ଆମେ ନଗଲେ ବି ଆଇଟମ୍ ତାଙ୍କର ହୁଏ। ଖାଲି ନୁହେଁ ଯେ ଆମେ ଗଲେ ତାଙ୍କର ବେପାର ହୁଏ, ନାଇଁ, ତାଙ୍କର ଭଲ ଭଲ ନାଟକ ଗୁଡ଼ିକ ବି ହୁଏ। ପ୍ରଥମ କଥା ହେଲା, ଯଦି ବାହାରୁଛନ୍ତି ସମସ୍ତେ ବାହାରନ୍ତୁ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ। ଆଉ ମୋତେ ଯେଉଁ ମିଛରେ କହୁଛନ୍ତି କି ସାହୁ ଭାଉଜ ତୁମେ ଗଲେ ପରିବାର ଆସିପାରୁନାହାନ୍ତି, ଏଇଟା ପୁରା ଭୁଲ କଥା। ପ୍ରଥମରୁ ଜଣାଯାଏ କି ପଚରା ହୁଏ କି ବାଇଟ୍ ବାଜେ ବି ଆମେ ଆସୁଛୁ ବୋଲି। ଯାହାର ଦେଖିବାର ଇଚ୍ଛା ସେମାନେ ଆସୁଛନ୍ତି। ଆମକୁ ସେମାନେ କ'ଣ ଇନଭାଇଟ୍ କରିଥାନ୍ତି, ଆମେ ଯାଉ, ଆମେ ମନ ଇଚ୍ଛା ଯାଉନା। ଯେମିତି ମୁଁ କାଲି ଗୋଟେ ବାଇଟ୍ରେ କହିଥିଲି, ଗଣମାଧ୍ୟମରେ ଚ୍ୟାନେଲରେ କହିଥିଲି, ମୋ ସହିତ ହେଇଛି। 90% ଯଦି ଭଲ କମିଟି ଅଛି, 10% ତ କେଉଁଠି ଟିକେ କେଚେରେ ମେଚେରେ ଅଛନ୍ତି। 90% ଲୋକ କହିବେ କି ଆପଣ ଶାଢ଼ୀରେ ଆସନ୍ତୁ କି ଲେହେଙ୍ଗାରେ ଆସନ୍ତୁ, ଆମର ଭଲ ପରଫର୍ମାନ୍ସ ଦରକାର। ଆଉ ଗୋଟେ ଗୋଟେ ଜାଗାରେ ଅଛନ୍ତି 10% କେଚେରେ ମେଚେରେ, ଆପଣ ଆସୁଛନ୍ତି ମାନେ ହଟ୍ ଆଣ୍ଡ ସେକ୍ସି ଏକ୍ସପୋଜ୍ କରନ୍ତୁ, ନହେଲେ ମୋ ଗାଡ଼ି ଆଗରେ ମୋ ସହିତ ଯାହା ହେଇଛି, ବାଉଁଶ ପକେଇ ଦେଇଛନ୍ତି, ପଥର ରଖିଦେଇଛନ୍ତି। ଗୋଟେ ହେଇଥିଲା ସେମିତି କନ୍ଧମାଳ ସାଇଡ଼୍ରେ ବୋଧେ, ହେଇଗଲାଣି 1.5 ଇୟର୍ସ। ମାନେ ମୁଁ ଗୋଟେ ଜଙ୍ଗଲର ସରୁ ରାସ୍ତାରେ ଯାଉଛି, ଦୁଇଟା ବୋଲେରୋ ଆସିଲେ, ଆଗରେ ପଛରେ ରଖିଦେଲେ। ସିଙ୍ଗଲ ରୋଡ଼, ଯେଉଁଟାକି ମୁଁ ଡାହାଣ ପଟକୁ କାଟି ପାରିବିନି କି ବାଁ ପଟକୁ କାଟି ପାରିବିନି। ଆଗରେ ପଛରେ ରଖିଦେଲେ। ତ ଫାଷ୍ଟ ମୋ ମ୍ୟାନେଜରକୁ, ଡ୍ରାଇଭରକୁ ଟାଣି ନେଲେ, ଆମେ ଯେମିତି ଚାହୁଁଥିଲୁ ଆପଣ ସେମିତି କାହିଁକି କଲେନି? ସେଠି ମୁଁ ଫେସ୍ କରିଥିଲି, ଆପଣମାନେ ନୁହନ୍ତି। ତ ଆମେ ଯେଉଁ ଯେତିକି ସମୟ ଯାଉଛୁ, ଯାହା ବି କରୁଛୁ, ତାଙ୍କ ଅଣ୍ଡରରେ କରୁଛୁ। ତା ମାନେ ନୁହଁ ଯେ ସେମାନେ କହିବେ ନଈକି ଡେଇଁ ପଡ଼, ଆମେ ନଈକି ଡେଇଁ ପଡ଼ିବୁ, ଯେଉଁଟା ପସିବୁଲ୍। ତ ମୋତେ ଲାଗୁନି କି ମୁଁ କିଛି ଭୁଲ କରୁଛି ବୋଲି। ଦୟାକରି କହୁଛି, ଏସବୁରେ ମୋତେ ଆଣନ୍ତୁ ନାହିଁ। ମୋର ଭୁଲ ଅଛି ମୋତେ କୁହ, ଆଉ କାହା ଭୁଲ ପାଇଁ ମୋତେ କୁହନି, ଠିକ ଅଛି?